ନ୍ୟୁଜ୍ 18 ରାଇଜିଂ ମଞ୍ଚରେ ଅମିତ ଶାହ ବିଭିନ୍ନ ପ୍ରସଙ୍ଗରେ ମତ ରଖିଲେ କେନ୍ଦ୍ର ଗୃହମନ୍ତ୍ରୀ। ନ୍ୟୁଜ୍ 18 ରାଇଜିଂ ଭାରତ ମଞ୍ଚରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଅନୁପ୍ରବେଶକୁ ନେଇ ମମତା ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି। ୱାକଫ ସହ ସିଏଏକୁ ନେଇ ରାହୁଲଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ପିଓକେ ଭାରତର ଥିଲା, ଭାରତର ହେବ ବୋଲି କହିଲେ ଅମିତ ଶାହ। ଏଥିସହ ବିଭିନ୍ନ ପ୍ରସଙ୍ଗରେ ମତ ରଖିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
39 लाख एकड़ की भूमि से राजस्व क्या मिलता है, आय क्या मिलती है? 123 करोड़ रुपया। रेलवे और सेना से बड़ी भूमि है भाई ये। तो ये आय कहां जा रही है? जो बैठ गए हैं वो भ्रष्टाचार करते हैं, क्योंकि ऑडिट की व्यवस्था ठीक नहीं है। हमने कानून के माध्यम से ऑडिट की व्यवस्था ठीक करी है। कानून के माध्यम से मुस्लिम समाज के हर तबके को इसके अंदर प्रतिनिधित्व दिया है। और उनका एक बहुत बड़ा आर्ग्यूमेंट है कि हमारे धार्मिक मामलों में दखल देना। राहुल भाई, इससे बड़ा झूठ कोई हो नहीं सकता। वक्फ जो है वो वाकिफ बनाता है और मुतवल्ली इसका मैनेजमेंट करता है। वक्फ बाकी सारे धर्मों के हिसाब से देखे तो ये ट्रस्ट है। ट्रस्ट तो उसी का होता है जो वो बनाता है। वक्फ उसी का होता है जो बनाते हैं। इसमें कोई नॉन मुस्लिम रखने का प्रोविजन हमने नहीं किया है।
पर दो मेंबर वो तो आपने डाले हैं ना?
वो वक्फ बोर्ड में डाले हैं और वक्फ काउंसिल में डाले हैं।
वो कहते हैं टेम्पल के टेम्पल ट्रस्ट में।
सुनो ना, सुनो ना भाई, टेम्पल ट्रस्ट है ना, टेम्पल ट्रस्ट में नहीं रख सकते, वक्फ में भी नहीं रख सकते। पर चैरिटी कमिश्नर हिंदू हो गए कंपलसरी है क्या? वो सिख भी हो सकता है, मुसलमान भी हो सकता है, क्रिश्चियन भी हो सकता है। टेम्पल ट्रस्ट में नहीं रखना चाहिए, मैं भी मानता हूं। वक्फ में भी नहीं रख रहे। जैसे ट्रस्ट होता है, इसका मैनेजमेंट अगर रिलीजियस ट्रस्ट है तो हिंदुओं के हाथ में होना चाहिए। वक्फ अगर अल्लाह के नाम पर दान दी गई संपत्ति है तो मुस्लिमों के हाथ में होना चाहिए। मगर ट्रस्ट चैरिटी के कानून के हिसाब से बरोबर चल रहा है, नहीं चल रहा है, इसकी देखरेख, ये तो व्यवस्थात्मक काम है, इसमें धर्म कहां से आता है?
ପ୍ରସିଦ୍ଧ ଚଡ଼କ ଯାତ୍ରାକୁ ନେଇ ଚଳଚଞ୍ଚଳ ବାଲେଶ୍ୱର ଚନ୍ଦନେଶ୍ୱର। ବୁଧବାର ପଞ୍ଚମ ଅର୍ଘ୍ୟରେ ଶିବକାମିନୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ଶିବକାମିନୀଙ୍କ ବିବାହ ପାଇଁ ଉତ୍ସବ ମୁଖର ହୋଇଉଠିଥିଲା। ବିରାଟ ପଟୁଆର ହୋଇଥିଲା। ଶିବଗଣ ଲକ୍ଷ ଲକ୍ଷ ଏହି ବିବାହ ପଟୁଆରରେ ସାମିଲ ହୋଇଥିଲେ। ଶିବଗଣ ଓ ଲକ୍ଷ ଲକ୍ଷ ଭକ୍ତଙ୍କ ସହିତ ସ୍ଥାନୀୟ ଭଟ୍ଟପୁର ଅଞ୍ଚଳରେ ଗଣେଶ ପଣ୍ଡିତଙ୍କ କନ୍ୟା କାମିନୀଙ୍କୁ ବିବାହ କରିବାକୁ ବରଯାତ୍ରୀ ସହ ପହଞ୍ଚିଥିଲେ ଶିବ। ପରେ କନ୍ୟା ସ୍ୱୀକୃତି ସାରି ବିରାଟ ଶୋଭାଯାତ୍ରାରେ ମନ୍ଦିରକୁ ଆସିଥିଲେ। ମନ୍ଦିରରେ ପାର୍ବତୀଙ୍କ ବିରୋଧ ସତ୍ତ୍ୱେ ଗୁପ୍ତ ଭାବରେ ଶିବକାମିନୀଙ୍କୁ ବିବାହ କରିଥିଲେ, ଯାହା ଏହି ପର୍ବର ରୀତିନୀତି ଓ ପରମ୍ପରା। ବୁଧବାର 2 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆସନ୍ତା 12 ତାରିଖରେ
ଆଜି ସେ ବାବାଙ୍କ ନାଁରେ ହରିଧ୍ୱନି ଦିଅନ୍ତୁ। ବାବା ଚନ୍ଦନେଶ୍ୱରଙ୍କୁ ଧ୍ୟାନ କରି କାମିନୀଙ୍କୁ ବିବାହ କଲେ। କାମିନା
ନୂଆଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶା ଫେରିଛନ୍ତି। ଏୟାରପୋର୍ଟରୁ ସେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ଯିବା। ଓଡ଼ିଶାରେ ଶିଳ୍ପ କ୍ଷେତ୍ରର ଅଗ୍ରଗତି ପାଇଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଗତ ଜାନୁଆରୀ 28, 29 ତାରିଖରେ ସଫଳତାପୂର୍ବକ ଏ କାର୍ଯ୍ୟକ୍ରମ ହେଲା ପରେ ଦ୍ୱିତୀୟ ଥର ପାଇଁ ନୂଆଦିଲ୍ଲୀରେ ପୁନର୍ବାର ଆଉଥରେ ପୁଞ୍ଜିନିବେଶ କେମିତି ଅଧିକ ହୋଇପାରିବ ଏବଂ ଯେଉଁମାନଙ୍କର ସହିତ ଆଲୋଚନା ବି ପୂର୍ବ ପର୍ଯ୍ୟାୟମାନଙ୍କରେ ହେଇଥିଲା, ତାହାର ଏମ୍ଓୟୁ ଦସ୍ତଖତ କରିବା ପାଇଁ ଏବଂ ନୂଆ ନୂଆ ଯେଉଁ ପ୍ରସ୍ତାବ ଆସିଥିଲା ତାକୁ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ 2 ଦିନିଆ ଗତ 7 ଏବଂ 8 ତାରିଖ ଏ କାର୍ଯ୍ୟକ୍ରମ ଥିଲା ଏବଂ ସବୁଠାରୁ ବଡ଼ ଇଏ ଗୋଟିଏ ଐତିହାସିକ ସଫଳତା ଆମକୁ ମିଳିଛି ଯେ ଭାରତ ସରକାରଙ୍କର ଯେଉଁ IOCL ଅଛି, ତାଙ୍କର ସହିତ ଆମର MOU sign ହେଇଛି ଏବଂ ତାହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ଇଏ ନିଶ୍ଚିତ ଭାବରେ କୁହାଯିବ। ଏବଂ ତାହା ସହିତ ମଧ୍ୟ ଆମେ 2 ଦିନ ଏ କାର୍ଯ୍ୟକ୍ରମ ଭିତରେ ପ୍ରଥମ ଦିନରେ 7 ତାରିଖରେ ଯେଉଁ HCL technology ଅଛି, ଯେଉଁଟା ନୋଇଡ଼ାରେ ଅଛି, ସେଠି ଆମେ ଯାଇଥିଲୁ। ତାଙ୍କର ଯିଏ ଚେୟାରମ୍ୟାନ୍ ତାଙ୍କର ସହିତ ଏବଂ ପୁରା ଟିମ୍ ସହିତ ଆଲୋଚନା କଲା ପରେ ମଧ୍ୟ ଏଠି IT ସେକ୍ଟରରେ, ସଫ୍ଟୱେୟାର କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶାରେ ଏକ କ୍ୟାମ୍ପସ୍ କରିବା ପାଇଁ ଆମେ ପ୍ରସ୍ତାବ ବି ଦେଇଛୁ ଏବଂ ସେଥିରେ ମଧ୍ୟ ସେ ସକାରାତ୍ମକ ଭାବରେ ଆଗାମୀ ଦିନରେ ଓଡ଼ିଶା ଆସିଲା ପରେ, ଭିଜିଟ୍ କଲା ପରେ ମଧ୍ୟ ସେ ନିଷ୍ପତ୍ତି ନେବା ପାଇଁ ଗୋଟିଏ ସକାରାତ୍ମକ ସେ ଆମକୁ ସିଗ୍ନାଲ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଓଡ଼ିଶାରେ ଯାହା ପ୍ରଧାନମନ୍ତ୍ରୀ ମହୋଦୟ କହୁଥିଲେ ଯେ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ଏବଂ ଏଠି ଶିଳ୍ପ ପ୍ରତିଷ୍ଠା ହୋଇପାରିବ, ଆଉ ସେଥିପାଇଁ ଯେଉଁ ଆଜି IOCL ତରଫରୁ MOU sign ହେଲା, ଇଏ ଆମ ପାଇଁ ବହୁତ ବଡ଼ ଗୋଟିଏ ବଡ଼ କଥା। ଏବଂ ତାହାର ପ୍ରଭାବରେ ମଧ୍ୟ ଏବଂ ଆଗରୁ ମଧ୍ୟ ଆଲୋଚନା ହୋଇଥିବା ପରିପ୍ରେକ୍ଷୀରେ 13ଟି ବିଭିନ୍ନ ପ୍ରକାରର ପ୍ରକଳ୍ପ ଆମ ସହିତ ଆଲୋଚନା କରି MOU sign କରିଛନ୍ତି ଏବଂ ସେଥିରେ 15ଟି ଇନଭେଷ୍ଟମେଣ୍ଟ ଇଣ୍ଡେଣ୍ଟ ମଧ୍ୟ ଆମକୁ ପ୍ରାପ୍ତ ହେଇଛି। ଇଏ ଯଦି ସମସ୍ତଙ୍କୁ ମିଶାଇବା, ତାହେଲେ 1,03,090 କୋଟି ଟଙ୍କାର ପ୍ରସ୍ତାବ ଆସିଛି। ତା ଭିତରୁ 13ଟିର MOU sign ହେଇଛି ଏବଂ ସେଥିରେ 95,195ଟି ନିଯୁକ୍ତିର ମଧ୍ୟ ସୁଯୋଗ ସୃଷ୍ଟି ହେଇଛି। ଏବଂ ଏଥିରେ IOCLର ଯେଉଁ MOU sign ହେଇଛି, ସେଥିରେ ଓଡ଼ିଶାରେ 58,042 କୋଟି ଟଙ୍କାର MOU sign ହେଇଛି ଏବଂ ସେଥିରେ ବହୁତ ବଡ଼ ଗୋଟାଏ ପୁଞ୍ଜି ନିବେଶ ହେବା ପାଇଁ ଯାଉଛି ଏବଂ IOCL MOU sign କରିବା ଦ୍ୱାରା 24,000 ନିଯୁକ୍ତି ହେବାର ମଧ୍ୟ ସୁଯୋଗ ଆମ ପାଖରେ ଆସିକି ପହଞ୍ଚିଛି। ଖାଲି ସେତିକି ନୁହଁ, IOCL ଓଡ଼ିଶାରେ MOU sign କରିବା ଦ୍ୱାରା ଏଥିରେ ବିଶେଷ କରିକିରି ଡାଉନଷ୍ଟ୍ରିମ୍ ଏବଂ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ମାନଙ୍କର ଯେଭଳି ଭାବରେ ଗୋଟିଏ ପ୍ରସ୍ତାବ ସବୁ ଆସିବା ପାଇଁ ଲାଗିଛି।
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves.